ନମସ୍କାର, welcome to Srijit Online Learning. ଆଜି ହେଉଛି ଆମର କମ୍ପୋନେଣ୍ଟ ଅଫ୍ ଫୁଡ଼୍, କ୍ଲାସ୍ 6ର component of chapter 1, component of ଫୁଡ଼୍ର class 3। Class 2ରେ ଆମେ ପଢ଼ିଥିଲେ ସବୁ ମେଜର କମ୍ପୋନେଣ୍ଟ ଅଫ୍ ଫୁଡ଼୍ ପଢ଼ିଥିଲେ। ମେଜର କମ୍ପୋନେଣ୍ଟ ଫୁଡ଼୍ ଭିତରେ ତୁମର କାର୍ବୋହାଇଡ୍ରେଟ୍ରୁ ନେଇକି carbohydrate, protein, fat, vitamin, mineral ଗଲା। ଆମେ ତାପରେ ପଢ଼ିବା ହେଉଛି ଡାଇଟେରୀ ଫାଇବର ଆଉ ୱାଟର ବିଷୟରେ ପଢ଼ିବା ଆଜି। ଏଇ ଦୁଇଟା ବି ଗୋଟେ ଟାଇପ୍ରେ କମ୍ପୋନେଣ୍ଟ, କିନ୍ତୁ ଏଇଗୁଡ଼ା ହେଉଛି ଫୁଡ଼ର କମ୍ପୋନେଣ୍ଟ ଭିତରେ ଯାଏନି। ଡାଇଟେରୀ ଫାଇବର କାହିଁକି ଫୁଡ଼ର କମ୍ପୋନେଣ୍ଟ ଭିତରେ ଯାଏନି? କାରଣ ଏଗୁଡ଼ା ହେଉଛି ଡାଇଟେରୀ ଫାଇବର ଆଉ ୱାଟର ହେଉଛି ଆମର ଫୁଡ଼୍। ଆମେ ତାକୁ ଯେମିତି ଆମର ବଡ଼ି ଫୁଡ଼୍ ନିଡ଼୍ କରେ, ସେଇ ଏଇ ଦୁଇଟା ଫୁଡ଼୍ ହିସାବରେ ଆମେ ତାକୁ ଖାଆନ୍ତିନି। ଆମେ କ'ଣ ପାଇଁ ଖାଆନ୍ତି? ଆମେ ଖାଆନ୍ତି ତାକୁ ଆମର ଫୁଡ଼ର ଡାଇଜେସନ୍ ଆଉ ଫୁଡ଼ର ଏବଜର୍ପସନ୍। ଆମେ ଯେଉଁ ସବୁ ଖାଦ୍ୟ ଖାଆନ୍ତି, ଯେଉଁ ସେଥିରେ ସବୁ ଯେଉଁ କମ୍ପୋନେଣ୍ଟ ରହିଲା, ସେଗୁଡ଼ା ଆମ ବଡ଼ି ଭିତରେ ତ ଯାଇକି ହଜମ ହେବ। ଡାଇଜେସନ୍ ହେଇସାରିଲା ପରେ ତାପରେ ଏବଜର୍ପସନ୍ ହେବ। ଏବଜର୍ପସନ୍ ହେଇସାରିକି ତାପରେ ସେଇଟା ତାପରେ କାମରେ ଲାଗିବ। ସେ ଯେଉଁ ଏବଜର୍ପସନ୍ ହେବା ପାଇଁ କିମ୍ବା ଡାଇଜେସନ୍ ହେବା ପାଇଁ କିମ୍ବା ତାପରେ ଯେଉଁ ଅନୱାଣ୍ଟେଡ଼ ଫୁଡ଼୍ ଗୁଡ଼ା ରହିଲା, ଯେଉଁଗୁଡ଼ା ଆମର ଡାଇଜେସନ୍ ହେଇପାରେନି, ସେଗୁଡ଼ାକୁ ଡିସକାର୍ଡ଼ ହେବା ପାଇଁ ଏଇ ଦୁଇଟା କମ୍ପୋନେଣ୍ଟ ହେଲ୍ପ କରେ। ତ so besides these nutrient, our body needs dietary fiber and water. Dietary fiber ଆଉ water ଆମ ବଡି ନିଡ୍ କରେ। Dietary fiberଟା କ'ଣ? Dietary fiber is also known as roughage. ହଁ, ତାକୁ ରଫେଜ୍ ବି କୁହାଯାଏ। They are mainly provided by plant product. ସାଧାରଣତଃ ଏଇଟା ପ୍ଲାଣ୍ଟ ପ୍ରଡ଼କ୍ଟରେ ହିଁ ଆମକୁ ମିଳେ, ଏନିମାଲ୍ ପ୍ରଡ଼କ୍ଟରେ ନଥାଏ, ବହୁତ କମ୍ ପରିମାଣରେ ଥାଏ ଆଉ ନଥିଲା ନଥାଏ ବି। କିନ୍ତୁ ଆମକୁ ପ୍ଲାଣ୍ଟ ପ୍ରଡ଼କ୍ଟରେ ବେଶୀ ପରିମାଣରେ ରଫେଜ୍ ମିଳେ। ମାନେ ଯେଉଁଗୁଡ଼ା ଫାଇବର୍ସ ଫୁଡ଼୍, ଯେଉଁଗୁଡ଼ାକି ହୋଲ୍ ଗ୍ରେନ୍ ରହିଲା, ପଲସେସ୍ ରହିଲା, potato, fresh fruit, they are roughage. ଏଗୁଡ଼ା ହେଉଛି ସବୁ ରଫେଜ୍, ସୋର୍ସ ଅଫ୍ ରଫେଜ୍। ଏଗୁଡ଼ା ସବୁ ଟିକେ ବେଶୀ ପରିମାଣରେ ଖାଇଲେ ଆମକୁ ରଫେଜ୍ ମିଳିବ। Roughage does not provide any nutrient to our body. ମୁଁ କହିଲି ଏଇଟା ହେଉଛି ଫୁଡ଼ର ନ୍ୟୁଟ୍ରିଏଣ୍ଟ କିମ୍ବା କମ୍ପୋନେଣ୍ଟ ଅଫ୍ ଫୁଡ଼୍ ହିସାବରେ ଯାଏନି, ମେଜର କମ୍ପୋନେଣ୍ଟ ଅଫ୍ ଫୁଡ଼୍ ବିଷୟରେ ଯାଏନି, କିନ୍ତୁ ଆମ ବଡ଼ିକୁ ବହୁତ ଦରକାର ଏଇଟା। ତ ଏଇଟା ହେଉଛି କ'ଣ କରେ to our body, but it helps our body get rid of undigested food. ଯେଉଁ ଫୁଡ଼୍ ଗୁଡ଼ା ଆମର ଅନଡାଇଜେଷ୍ଟେଡ୍ ଫୁଡ଼୍ ରହିଲା, ଯେଉଁଗୁଡ଼ା ୱେଷ୍ଟ ପ୍ରଡ଼କ୍ଟ ରହିଲା, ସେଗୁଡ଼ା ବାହାରିବା ପାଇଁ ହେଲ୍ପ କରେ ଆଉ ପ୍ରିଭେଣ୍ଟ କନଷ୍ଟିପେସନ୍ ନା। ସେଗୁଡ଼ା ଯେତେବେଳେ ତୁମେ ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼ିବ, ମୁଁ ସେତେବେଳେ କହିଦେବି ଡାଇଜେସନ୍ ହେଲା ପରେ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ର କେମିତି ସେଇଟା ବାହାରିକି ପଳେଇବ। ସେଇ ବାହାରିକି ଯିବା ପାଇଁ ଯେଉଁ ଅନୱାଣ୍ଟେଡ଼୍ ଫୁଡ଼୍ ଗୁଡ଼ା ରହିଲା, ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ା ରହିଲା, ସେଗୁଡ଼ା ବାହାରକୁ ଯିବା ପାଇଁ ଏଇ ରଫେଜ୍ ହେଲ୍ପ କରେ। ଆଉ water plays a vital role, important role in proper function to our human body. Water ତ ବହୁତ ଦରକାର। ୱାଟର ଏଜ୍ ଏ ଫୁଡ଼୍ ଆମେ କି ନ୍ୟୁଟ୍ରିଏଣ୍ଟ ଆମେ ୟୁଜ୍ ନ କଲେ ବି ଆମର ଫୁଡ଼ର ଡାଇଜେସନ୍ ଠାରୁ ଆରମ୍ଭ କରିକି, ଏବଜର୍ପସନ୍ ଠାରୁ ଆରମ୍ଭ କରିକି ସେଲ୍ର ବହୁତ ଫଙ୍କସନ୍ ଆମର ୱାଟର ହିଁ କରିଥାଏ, ହେଲା। About 60 to 70% of human body is made up of water. It helps our body to absorb necessary nutrient from our food. Food ଯେତେବେଳେ ଡାଇଜେସନ୍ ହେଇସାରେ, ଡାଇଜେସନ୍ ହେଇସାରିଲା ପରେ ଆମେ ଯେଉଁ ଖାଦ୍ୟ ସବୁ ଯେଉଁ ଖାଆନ୍ତି, ସେଥିରେ ଯେଉଁ ସବୁ ନ୍ୟୁଟ୍ରିଏଣ୍ଟ ରହିଲା, ସେଇଟା ତ ବଡି ଭିତରକୁ ଏବଜର୍ପସନ୍ ହେଲା ପରେ ହିଁ ଆମର ମିଳିବ ଆମର ପ୍ରତ୍ୟେକ ସେଲ୍କୁ। ତ ସେଗୁଡ଼ା ଏବଜର୍ପସନ୍ ହେବା ପାଇଁ ୱାଟର ବହୁତ ହେଲ୍ପ କରେ। It also helps in throwing out some waste from body as urine ଆଉ ସ୍ୱେଟ୍। ଆମର ଯେଉଁ ଝାଳ ବାହାରୁଛି, ଆମେ ଯେଉଁ ୟୁରିନେଟ୍ କରୁଛନ୍ତି, ହେଲା, ତ ଏସବୁ ବି ୱାଟର ଥ୍ରୁରେ ହିଁ ୱେଷ୍ଟ ପ୍ରଡ଼କ୍ଟ ଆମର ବାହାରୁଛି ବହୁତ ପ୍ରକାରର, ଯେମିତିକି ଆମ ବଡ଼ିରେ ଏମୋନିଆ, ଏସବୁ ଜିନିଷ ବାହାରେ। ଟିକେ ବଡ଼ ହେଲେ ତୁମେ ପଢ଼ିବ କେମିତି ସେଇଟା କିଡ଼ନୀ ଥ୍ରୁରେ ୟୁରିନ୍ ଆଉ ଆମର ସ୍କିନ୍ ଥ୍ରୁରେ କେମିତି ସ୍ୱେଟିଂ ହେଉଛି, କେମିତି ୱେଷ୍ଟ ଜିନିଷଟା ବାହାରି ଯାଉଛି। It also helps to transport the nutrient to different parts of body. ଆମର ଟ୍ରାନ୍ସପୋର୍ଟ ସିଷ୍ଟମ୍ ଯେତେବେଳେ ପଢ଼ିବ, ଯେତେବେଳେ ବ୍ଲଡ଼ ଭାସ୍କୁଲାର ସିଷ୍ଟମ୍ ତୁମେ ପଢ଼ିବ, ବ୍ଲଡ଼ ଥ୍ରୁରେ ହିଁ ଆମର ନ୍ୟୁଟ୍ରିଏଣ୍ଟଟା ସବୁ ସେଲ୍ ପାଖକୁ ଯାଏ। ତ ସବୁ ସେଲ୍ ଯେଉଁ ପାଆନ୍ତି, ପ୍ରତ୍ୟେକ ନ୍ୟୁଟ୍ରିଏଣ୍ଟକୁ ପାଆନ୍ତି ସେମାନେ, ଏଇ ଟ୍ରାନ୍ସପୋର୍ଟଟା କିଏ କରେ? ବ୍ଲଡ଼ କରେ। ଆଉ ବ୍ଲଡ଼ରେ ହିଁ ତ ପୁରା 70% ହିଁ ପାଣି ଆମର ଅଛି।
We get most of water that our body needs. ଏଇଟା needs ହେବ, ହେଲା, ଏଇଟା ହେବ needs, ଏଇଟା ହେବ needs from liquid we drink. ଆମେ ଯାହା ଯାହା ସବୁ ଯେଉଁ ପାଣି ପିଉଛନ୍ତି, ୱାଟର ହେଲା, ଯେଉଁ ପାଣି ପିଉଛନ୍ତି, ଆଉ ସବୁ ବିଭିନ୍ନ ପ୍ରକାରର ଆମେ ଚାହା ପିଉଛନ୍ତି, କ୍ଷୀର ପିଉଛନ୍ତି, ଆଉ ଫ୍ରୁଟ୍ ଜୁସ୍ ପିଉଛନ୍ତି, ଏସବୁ ଯେଉଁ ପିଉଛନ୍ତି, ସେ ଯେଉଁ ସେଇଥିରୁ ଆମକୁ ମୋଷ୍ଟ ଅଫ୍ the water ଆମକୁ ମିଳେ। We also get water from the fruit and vegetable. Fruit ଆଉ ଭେଜିଟେବୁଲ୍ରୁ ବି ଆମକୁ ମିଳେ। An adult person should drink about 3 to 4 litre, 3 to 4 litre water ଗୋଟେ ଏଡଲ୍ଟ ପର୍ସନ୍ କିମ୍ବା ପିଇବା କଥା। ଛୋଟ ପିଲାମାନେ ବି 1 ଲିଟରରୁ 2 ଲିଟର ପାଣି ପିଇବା କଥା। ତେଣୁ ପାଣି ତୁମେମାନେ ସବୁବେଳେ ପିଇବ, କାହିଁକିନା ପାଣି ବହୁତ ଭାଇଟାଲ୍ ରୋଲ୍ କରେ ଆମର, ବହୁତ ହେଲ୍ପ କରେ ଆମର ନ୍ୟୁଟ୍ରିଏଣ୍ଟ ଏବଜର୍ପସନ୍ ପାଇଁ ଆଉ ଗ୍ରୋଥ୍ ପାଇଁ ବି। ଆଉ ଏବଜର୍ପସନ୍ ହେଲେ ହିଁ ସିନା ଗ୍ରୋଥ୍ ହେବ। ତାପରେ ଆମେ ଦେଖିବା to test presence of water in some food. ଆମେ ଦେଖିବା ଫୁଡ଼୍ରେ ୱାଟର୍ ଅଛି କି ନାହିଁ, ଫୁଡ଼୍ରେ ନ୍ୟାଚୁରାଲି ପ୍ରେଜେଣ୍ଟ ଅଛି କି ନାହିଁ, ସେ ଜିନିଷଟା ଦେଖିବା। ତ take a tomato or lemon, cut into small pieces, place them on a paper. You observe that your hand and paper become wet. So we see that many food item contain water. ତ ଆମେ ଏଠି ଜାଣିଲେ ଯେ ଗୋଟେ ଟମାଟୋ କିମ୍ବା ଲେମନ୍ ନେବା, ସେଟାକୁ ଗୋଟେ ଦୁଇ ଫାଳ କାଟିଦେବା, କିଛି ସମୟ ତାକୁ ଗୋଟେ ପେପର୍ ଉପରେ ରଖିଦେବା। କିଛି ସମୟ ରଖିଲା ପରେ ତୁମେ କେମିତି ଦେଖିବ ଯେ ପେପରଟା ଓଦା ହେଇଯାଇଛି। ଟିସ୍ୟୁ ପେପର୍ ହଉ କି ନର୍ମାଲ୍ ପେପର୍ ଉପରେ ରଖିଲେ ବି ସେଇଟା ଓଦା ହେଇଯାଇଥିବ, କିମ୍ବା ତୁମ ହାତରେ ଯଦି କିଛି ସମୟ ରଖିବ, ଦେଖିବ ହାତଟା ବି ପୁରା ଓଦା ହେଇଯାଇଛି। କିମ୍ବା କୌଣସି ପ୍ଲେଟ୍ ଉପରେ ରଖିଲେ ବି ଦେଖିବ ପାଣି କିଛି ସମୟ ବାହାରିକି ସେଥିରୁ ଆପେ ଆପେ ପାଣି ବାହାରୁଛି। ତ ସେଇଗୁଡ଼ା ସେଇଥିରୁ ଆମେ ଜାଣିଲେ ଯେ food item contain water. Mainly ହେଉଛି ଫ୍ରୁଟ୍ କିମ୍ବା ଭେଜିଟେବୁଲକୁ ଯଦି ତୁମେ କାଟିକି ଏମିତି ରଖିଦେବ, ନର୍ମାଲ୍ ବି ପାଣି ଗୁଡ଼ା ବାହାରିବ ସେଥିରେ। ଆଉ ଏମିତି ବି ତା'ର ବହୁତ ଫ୍ରୁଟ୍ ଯେମିତିକି ରହିଲା ୱାଟରମେଲନ୍ ଆଉ ଲେମନ୍, ଟମାଟୋ, ଏଗୁଡ଼ା ତ ପୁରା ପାଣି, ବହୁତ ପରିମାଣରେ ପାଣି ସେଥିରେ ଥାଏ, ହେଲା। ଓକେ, ଏବେ ସବୁ ନ୍ୟୁଟ୍ରିଏଣ୍ଟ ବିଷୟରେ ଆମେ ସବୁ ଜାଣିଲେ। ନ୍ୟୁଟ୍ରିଏଣ୍ଟ ବିଷୟରେ କେଉଁ କେଉଁ ନ୍ୟୁଟ୍ରିଏଣ୍ଟ ଆମ ବଡ଼ିକୁ ଦରକାର, କେଉଁଟା ମେଜର କମ୍ପୋନେଣ୍ଟ, ଆଉ କେଉଁ କେଉଁ ଫୁଡ଼୍ରେ ଅଛି, କେଉଁ କେଉଁ ଫୁଡ଼୍ରେ ସେଇ ପ୍ରକାରର କମ୍ପୋନେଣ୍ଟ ଅଛି, ଆମେ କ'ଣଟା କେଉଁ କେଉଁ ପ୍ରକାର ଫୁଡ଼୍ ଖାଇଲେ ଆମକୁ କାର୍ବୋହାଇଡ୍ରେଟ୍ ମିଳିବ, ପ୍ରୋଟିନ୍ ମିଳିବ, ଫ୍ୟାଟ୍ ମିଳିବ, ମିନେରାଲ୍ ମିଳିବ, ଭିଟାମିନ୍ସ ମିଳିବ, ଆମେ ଏସବୁ ବିଷୟରେ ଜାଣିଲେ। ଏବେ ଆସ ଜାଣିବା ବାଲାନ୍ସ ଡାଏଟ୍ ବିଷୟରେ। ବାଲାନ୍ସ ଡାଏଟ୍ ମାନେ କ'ଣ ହେଲା? ବାଲାନ୍ସ ଡାଏଟ୍ ହେଉଛି, ତା ମାନେ ହେଉଛି for growth and maintenance of our body. ଆମ ବଡ଼ିଟା ଗ୍ରୋଥ୍ ପାଇଁ ଆଉ ମେଣ୍ଟେନାନ୍ସ ପାଇଁ ହିଁ ଆମେ ସବୁ ଖାଦ୍ୟ ଖାଆନ୍ତି, ଆମକୁ ନ୍ୟୁଟ୍ରିଏଣ୍ଟ ଦରକାର ହୁଏ ସେଥିପାଇଁ। ତ we need all types of nutrient in our meal. ଦେଖ, ଆମେ ଯଦି ସବୁଦିନେ ସବୁ ଗୋଟିଏ ପ୍ରକାରର ନ୍ୟୁଟ୍ରିଏଣ୍ଟ ଖାଇବା, ତାହେଲେ ଆମକୁ ଅଲଗା ଗୁଡ଼ାର ଡେଫିସିଏନ୍ସି ହେଇଯିବ, ଅଲଗା ଗୁଡ଼ା ଆମକୁ ମିଳିବନି। ତେଣୁ ଆମକୁ ସବୁଦିନେ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ମିଳିବା ଦରକାର। ସବୁଦିନେ ଆମକୁ କାର୍ବୋହାଇଡ୍ରେଟ୍ ମିଳିବା ଦରକାର, ପ୍ରୋଟିନ୍ ବି ମିଳିବା ଦରକାର, ଭିଟାମିନ୍ସ ମିଳିବା ଦରକାର। ତ ଏଇସବୁ ଯେଉଁ ନ୍ୟୁଟ୍ରିଏଣ୍ଟ ଆମକୁ ଏଭ୍ରିଡେ ଆମ ମିଲ୍ରେ ଦରକାର। ତ the food we eat in a day is our diet. Diet କ'ଣ? ଡାଏଟ୍ ହେଉଛି ଆମେ ଯେଉଁ ଖାଦ୍ୟ ପ୍ରତ୍ୟେକ ଦିନ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଗୋଟେ ଦିନରେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇଟା ମର୍ଣ୍ଣିଂରେ ଯାହା ଖାଉଛନ୍ତି ବ୍ରେକଫାଷ୍ଟ, ତାପରେ ରହିଲା ଲଞ୍ଚ, ତାପରେ ଡିନର୍ ଖାଉଛନ୍ତି, ସ୍ନାକ୍ସ ଖାଉଛନ୍ତି। ତ ଏଇଗୁଡ଼ା ହେଉଛି ସବୁ ଡାଏଟ୍, ଏଇଗୁଡ଼ାକୁ ଡାଏଟ୍ କୁହାଯାଏ। ସେଇଟା କ'ଣ ପାଇଁ ଆମେ, ତୁମେ ଆଗରୁ ବି ମୁଁ ପଢ଼େଇଛି ଯେ ଗ୍ରୋଥ୍ ଆଉ ମେଣ୍ଟେନାନ୍ସ ପାଇଁ ଆମେ ଖାଦ୍ୟ ଖାଉଛନ୍ତି, ଆଉ ତା ଭିତରେ ନ୍ୟୁଟ୍ରିଏଣ୍ଟ ହିଁ ଏଗୁଡ଼ା ସବୁ ପାଇଁ ହେଲ୍ପ କରୁଛି। ତ ସେଇ ଯେଉଁ ନ୍ୟୁଟ୍ରିଏଣ୍ଟ ପାଇଁ, ନ୍ୟୁଟ୍ରିଏଣ୍ଟ ଗୁଡ଼ା ଯେଉଁ ଖାଦ୍ୟରେ, ଦି ଡାଏଟ୍, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, the diet which consist all types of nutrient in a proper quantity is called a balanced diet. ତ balance diet is not a one type of food. ଆମେ ଗୋଟେ ପ୍ରକାର ଜିନିଷ ଖାଉଛନ୍ତି କି? ଆମେ ଭାତ ସାଙ୍ଗରେ ଡାଲି ଖାଉଛନ୍ତି, ତା ସାଙ୍ଗରେ ତରକାରୀ ଖାଉଛନ୍ତି, ନହେଲେ ଯେତେବେଳେ ଆମେ ସକାଳେ ବ୍ରେକଫାଷ୍ଟ ଯାହା କରୁଛନ୍ତି, ଲଞ୍ଚରେ ସେଇଟା ନେଉନାହାନ୍ତି, ଡିନର୍ ଅଲଗା କରୁଛନ୍ତି, ଡିନର୍ରେ ଆମେ ରୋଟି ଖାଉଛନ୍ତି। ତ ଚପାତି ଯେଉଁଟା କହୁଛ, ଚପାତି ହଉ କିମ୍ବା ଅଲଗା ବିଭିନ୍ନ ପ୍ରକାରର ଜିନିଷ ଆମେ ଖାଉଛନ୍ତି। ତ ସେମିତି ଆମ କଣ୍ଟ୍ରିର ଡିଫରେଣ୍ଟ ପାର୍ଟସରେ different different of diet use କରନ୍ତି। ତ ଏଇ ଯେଉଁ ଡାଏଟ୍ଟା ଆମେ ଯେଉଁ ଖାଉଛନ୍ତି, ତ ସେଇ ଯେଉଁ ଡାଏଟ୍ରେ ଏଇ ଯେଉଁ ନ୍ୟୁଟ୍ରିଏଣ୍ଟ ରହିଲା, ଆମେ ଯେଉଁ ସବୁ ନ୍ୟୁଟ୍ରିଏଣ୍ଟ ବିଷୟରେ ପଢ଼ିଲୁ, ସେଟା ଯଦି ପ୍ରପର୍ କ୍ୱାଣ୍ଟିଟିରେ ପ୍ରପର୍ କ୍ୱାଣ୍ଟିଟିରେ ଥିବ, ସେଇଟାକୁ ବାଲାନ୍ସ ଡାଏଟ୍ କୁହନ୍ତି। ବାଲାନ୍ସ ଡାଏଟ୍ ଖାଇଲେ ଆମ ବଡ଼ିକୁ ସବୁ ପ୍ରକାରର ନ୍ୟୁଟ୍ରିଏଣ୍ଟ ଆମକୁ ମିଳିବ। ପ୍ରତ୍ୟେକ ଦିନ ଆମକୁ ମିଳୁଥିବ ନ୍ୟୁଟ୍ରିଏଣ୍ଟ ଆଉ ଆମ ବଡ଼ିର ଠିକ୍ରେ ଗ୍ରୋଥ୍ ହେଉଥିବ। Balance diet is necessary for proper growth of our body. One can eat balance diet without involving expensive food. ତୁମେ ଏକ୍ସପେନ୍ସିଭ୍ ଫୁଡ଼୍ ଖାଇବା ଦରକାର ନାହିଁ ଯେ କିଏ କହିବ ଯେ ଆମେ କଷ୍ଟଲି ଫ୍ରୁଟ୍ ଖାଇବା, ଯେମିତିକି ରହିଲା ଆମର କହିବା କିୱି ଖାଅ, ଏଟା ସେ ବେରି ଖାଅ, ଷ୍ଟ୍ରବେରୀ ଖାଅ। ନା ନା, ଆମକୁ ଷ୍ଟ୍ରବେରୀରେ ବି ବହୁତ ପରିମାଣରେ ଭିଟାମିନ୍ ସି ଆଉ ଭିଟାମିନ୍ ଇ ଏଗୁଡ଼ା ସବୁ ପ୍ରେଜେଣ୍ଟ ଅଛି। କିନ୍ତୁ ଆମକୁ ଏତେ ଏକ୍ସପେନ୍ସିଭ୍ ଖାଇବା ଦରକାର ନାହିଁ, ମାନେ ଦରକାର ନାହିଁ। ଯାହାର ଯାହା ପାଖରେ ଆଭେଲେବୁଲ୍ ଅଛି ସେ ଖାଇପାରିବ। କିନ୍ତୁ ୟା ବିନା ବି ଆମେ ବାଲାନ୍ସ ଡାଏଟ୍ ଖାଇପାରିବା। Normally pulses, ground nut, soybean, sprout. Sprout ମାନେ ଯେଉଁ ମୁଗ ହେଲା କିମ୍ବା ଚଣା ହେଲା, ସେଗୁଡ଼ାକୁ ବତୁରେଇକି ତାପରେ ସେଟା ଭିଜେଇକି ରଖିକି ତାର ଯେଉଁ ଗଜା କରନ୍ତି, ଯେମିତି ଗଜା ମୁଗ, ଗଜା ବୁଟ ବୋଲି କହୁଛନ୍ତି, ତ ସେଇଗୁଡ଼ାରେ ଆମର ବହୁତ ପରିମାଣରେ ଭିଟାମିନ୍ ଇ ଥାଏ, ହେଲା। Fermented food like idli, roti, dal, banana, vegetables, jaggery. Jaggery ମାନେ ଗୁଡ଼, ପ୍ରୋଭାଇଡ଼ ମେନି ନ୍ୟୁଟ୍ରିଏଣ୍ଟ। ଜାଗେରୀରେ ମାନେ ଗୁଡ଼ରେ ବହୁତ ପରିମାଣରେ ଆଇରନ୍ ଥାଏ। ତାପରେ ରାଗି, ଏଗୁଡ଼ାରେ ବି ବହୁତ ପରିମାଣରେ ଥାଏ। ଏଗୁଡ଼ା ତ ବେଶୀ କଷ୍ଟଲି ନୁହେଁ, ତ ଏଗୁଡ଼ା ସବୁ ଆମେ ଖାଇଲେ provide many nutrient and they are not so expensive. Eating right kind of food is not enough, preparation is also important. ଆମେ ଯାହା ସବୁ ଖାଦ୍ୟ ଖାଉଛନ୍ତି, ଆମେ ସେଇଟା ତ ଆମେ ମାନେ ଖାଇଲେ ଆମକୁ ମିଳିବ, କିନ୍ତୁ ତା'ର ପ୍ରିପାରେସନ୍ ଆମେ ଜାଣିଛନ୍ତି। ଆମକୁ କୁକିଂ ଫୁଡ଼୍, ଆମେ ଫୁଡ଼୍ଟା କୁକ୍ କଲେ ବେଶୀ ଟେଷ୍ଟ ହୁଏ। ଆମେ ଏମିତି କଞ୍ଚା ଖାଆନ୍ତି କି? ଭେଜିଟେବୁଲ୍ ହେଉ କିମ୍ବା ଇଏ, ହଁ, ଫ୍ରୁଟ୍ସ ଆମେ ଖାଆନ୍ତି କଞ୍ଚା, କିନ୍ତୁ ଆଉ ଯେଉଁ ଭେଜିଟେବୁଲ୍ ରହିଲା, ରାଇସ୍ ରହିଲା, ପଲସେସ୍ ରହିଲା, ଏଗୁଡ଼ା ତ ଆମେ ରାନ୍ଧିକି ଖାଆନ୍ତି। କାହିଁକି ନା ଏନହେନ୍ସ କରେ ତା'ର, ଆମ ଖାଇବାର ଟେଷ୍ଟଟା ବଢ଼େଇ ଦିଏ ଆଉ ଇଜିଲି ଆମର ଡାଇଜେସନ୍ ବି ହେଇଯାଏ। ସେଇଥିପାଇଁ ଆମେ କୁକିଂ କରନ୍ତି ଫୁଡ଼୍। ଯେତେବେଳେ ଆମେ କୁକିଂ କରନ୍ତି, ସେତେବେଳେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷଟା ଉପରେ ଆମେ ନଜର ରଖିବା କଥା, ମାନେ କିଛି ଆମେ କିଛି ଗୋଟେ ଇଏ କରିବା କଥା, ରୁଲ୍ ଫଲୋ କରିବା କଥା, ଯେଉଁଟାକି ଯେଉଁଥିରେ ହେଲେ କି ଆମର ନ୍ୟୁଟ୍ରିଏଣ୍ଟଟା, ପ୍ରପର୍ ନ୍ୟୁଟ୍ରିଏଣ୍ଟ ଆମ ବଡ଼ିକୁ ମିଳିବ। ତ don't over boil the vegetables. Over boil କଲେ କ'ଣ ହୁଏ? ଭେଜିଟେବୁଲ୍ର ଯେଉଁ ଭିଟାମିନ୍ସ ରହିଲା, ସେଗୁଡ଼ା ନଷ୍ଟ ହୋଇଯାଏ ଓଭର ବଏଲିଂ ହେଲେ। ଭିଟାମିନ୍ ସି, ଯଦି ଆମେ ଭିଟାମିନ୍ ସି ଥିବା ଫୁଡ଼କୁ ଆମେ ରାନ୍ଧିବା, ମାନେ ଯେମିତି ସୁଦ୍ଧା ଲେମନ୍ ହେଲା କିମ୍ବା ଅରେଞ୍ଜ ହେଲା, ଏଗୁଡ଼ାକୁ ଯଦି କରିବ, ତ ଆମେ ସେଥିରେ କ'ଣ ଭିଟାମିନ୍ ସିଟା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ତୁମେ କେବେ ଲେମନ୍ ଫେମନ୍ ରାନ୍ଧିକି ଖାଅ କି? ଖାଇବା ଆମେ ସେମିତି ଲେମ୍ବୁ ପାଣି ପିଅନ୍ତି, ଡାଇରେକ୍ଟ ଖାଆନ୍ତି ଲେମ୍ବୁ। ତ ହେଲେ ଆମେ ତାକୁ ସେଥିପାଇଁ ଆମେ କଞ୍ଚା ହିଁ ତାଙ୍କୁ ଖାଆନ୍ତି, ମାନେ ରଫ୍ ଟା ଖାଇବା ଆମେ। Wash the vegetable and fruits before cutting. କାହିଁକି ନା ଭେଜିଟେବୁଲ୍ ଆଉ ଫ୍ରୁଟ୍କୁ ତ ଏମିତି ଆମେ ଧୋଇକି ଖାଇବା କଥା। ତା'ର ଉପରେ ବହୁତ ପ୍ରକାର ଜର୍ମସ୍ ଥାଏ, ଆଜିକାଲି ସବୁ ପେଷ୍ଟିସାଇଡ଼୍ରେ ବି ଲାଗିଥାଏ। ତ ତାକୁ ପ୍ରପର୍ଲି ଧୋଇକି ଖାଇବ, କିନ୍ତୁ ତାକୁ ଯେତେବେଳେ କାଟିକି ଧୋଇବନି। କାହିଁକି ନା because if wash them after cutting, they many vitamins are get removed. ତୁମେ ଯେତେବେଳେ ପାଣିରେ ଦେଖିବ, ଧୋଇବ, କାଟି ସାରିଲା ପରେ ପାଣିଟା ଟିକେ ଟିକେ କଳା ହେଇଯାଇଥିବ କିମ୍ବା ଡିସକଲର୍ ହେଇଯିବ। କାହିଁକି ନା ସେଥିରେ ଥିବା ଭିଟାମିନ୍ସ ଗୁଡ଼ା, ଆଇରନ୍, ସାଧାରଣତଃ କଦଳୀ, କଞ୍ଚା କଦଳୀ ଯଦି କାଟିକି ପକାଇଦେବ, ଦେଖିବ ପାଣିଟା କଳା ହେଇଯିବ। ତ ସେଇଟା ମାନେ ବହୁତ ପରିମାଣରେ ତୁମର ଆଇରନ୍ ଲସ୍ ହେଇଗଲା। ତ ତୁମେ ସେଥିପାଇଁ କଦଳୀ ଫଦଳୀକୁ ଧୋଇକି ତାପରେ କାଟିବ। Repeated washing of rice and pulses may remove some vitamins. ଆମେ ଯଦି ବହୁତ ରାଇସ୍କୁ ଧୋଇକି, ପଲସେସ୍କୁ ଧୋଇକି ଖାଇବା କଥା, କିନ୍ତୁ ତାକୁ ତା ବୋଲି ନୁହେଁ ଯେ ଆମେ ତାକୁ 5 ଥର 6 ଥର ଏମିତି ଧୋଇକି ଖାଇବା। ତ ଆମେ ତାକୁ ନର୍ମାଲି 2-3 ଥର ଧୋଇକି ତାପରେ ରାନ୍ଧିବା ପାଇଁ ପକାଇବା। ଓଭର କୁକ୍ ବି କରିବାନି। Do not use excess water during cooking. Many useful protein and minerals also get lost. ତ ଆମେ ଯଦି ତାକୁ ଏକ୍ସେସ୍ ୱାଟର୍ ମିଶାଇକି ରାନ୍ଧିବା, ତ ଆମକୁ ପାଣିଟାକୁ ପୁଣି ଆଉ ଥରେ ତାକୁ ପାଣିକୁ କମ୍ କରିବା ପାଇଁ ପଡ଼ିବ ବଏଲିଂ କରି କରିକି। ତ ସେଇ ଟାଇମ୍ରେ ବି ଭିଟାମିନ୍ସ ଆଉ ମିନେରାଲ୍ସ ଲଷ୍ଟ ହେଇଯାଏ।
ତାପରେ ଆମେ ଜାଣିବା deficiency disease. What is deficiency disease? Deficiency ମାନେ କ'ଣ ଯେ ଆମର କମ୍, ଯେଉଁ କୌଣସି ଜିନିଷଟା କମ୍ ହେଇଯିବାକୁ ଡେଫିସିଏନ୍ସି କୁହନ୍ତି। ଡେଫିସିଏନ୍ସି ଡିଜିଜ୍ କ'ଣ? ଯେଉଁ ଡିଜିଜ୍ କିଛି କମ୍ ପାଇଁ, କମ୍ ହେଇଗଲେ ଆମର ଯେଉଁ ଡିଜିଜ୍ଟା ହୁଏ। କ'ଣ କମ୍ ହେବ ବଡ଼ିରୁ? ଭିଟାମିନ୍ସ ଆଉ minerals. A disease caused by lack of, ମାନେ ଯେଉଁଟା କମ୍ ହେବ, one or more nutrient in diet, usually a particular vitamin or mineral, are called deficiency disease. ଯଦି କୌଣସି ଆମର ଭିଟାମିନ୍ସ କିମ୍ବା ମିନେରାଲ୍ସ, ଏଇ ଦୁଇଟା ଭିତରୁ ଯଦି ଆମର କିଛି ଗୋଟେ କମ୍, କୌଣସି ବିଭିନ୍ନ ପ୍ରକାର ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, କିଛି ଗୋଟେ ପରିମାଣରେ କମ୍ ହେଇଗଲା, ସେଇ କମ୍ ହେଇଗଲା ରେଗୁଲାରଲି, ମାନେ ୟୁଜୁଆଲି, ତା ବୋଲି ନୁହେଁ ଯେ ଗୋଟେ ଦିନ ତୁମେ କିଛି ନ ଖାଇବ ଭିଟାମିନ୍ସ କମ୍ ହେଇଯିବ ନା। ତ ରେଗୁଲାରଲି ତୁମେ ଯଦି 1 to 2 months, 3 months ଖାଉନ ସେଇ ଖାଦ୍ୟଟା, ଆଉ ସେଥିରେ ଯେଉଁ ଭିଟାମିନ୍ସଟା ମିଳେ ଆଉ ସେଇଟା ନ ମିଳିଲା, ତାହେଲେ ଡେଫିସିଏନ୍ସି ଆମର ବଡ଼ିରେ ହେଇଯିବ। ବର୍ଷ ବର୍ଷ ଧରିକି ଯେଉଁ ଲୋକମାନେ ଖାଆନ୍ତିନି ବହୁତ ଭିଟାମିନସ୍ ଫୁଡ଼୍, ତ ସେମାନଙ୍କର ବି ବହୁତ ପରିମାଣରେ ହେଇଥାଏ। ତ ଏଇଠି ମୁଁ ଗୋଟେ ଟେବୁଲ୍ ଲଗେଇଛି। Some common deficiency disease are given in the table below. ତ ମୁଁ ଗୋଟେ ଟେବୁଲ୍ ବନେଇଛି। ସେ ଟେବୁଲ୍ରେ କେଉଁ ପ୍ରକାରର ଭିଟାମିନ୍ କି ମିନେରାଲ୍ସରେ ଡେଫିସିଏନ୍ସି ହେଲେ କେଉଁ ପ୍ରକାର ଡିଜିଜ୍ ହୁଏ ଆଉ କେଉଁ ପ୍ରକାର, ମାନେ କ'ଣ ତା'ର ସିମ୍ପଟମ୍, ସେ ଡିଜିଜ୍ର କ'ଣ ସିମ୍ପଟମ୍ ଦେଖାଯାଏ, କ'ଣ ଆମେ ସେଥିରେ କ'ଣ କ'ଣ, ମାନେ ସିମ୍ପଟମ୍ ମାନେ ହେଉଛି କେଉଁ କେଉଁ ପ୍ରକାରର, କି ପ୍ରକାର ଦେଖାଯାଏ, ତା'ର ଡେଫିସିଏନ୍ସି ହେଲେ କ'ଣ କ'ଣ ଆମେ ଭୋଗୁ, ତ ସେଇ ଜିନିଷଟା କୁହନ୍ତି ସିମ୍ପଟମ୍। ତ ମୁଁ ଏଇଠି ଗୋଟେ ଟେବୁଲ୍ ବନେଇଛି ଆଉ ସେ ଟେବୁଲ୍ରେ ଏଗୁଡ଼ା ଲେଖିଛି। ଆସ ଡିସ୍କସନ୍ କରିବା। ତାପରେ ଭିଟାମିନ୍ ମିନେରାଲରେ ଭିଟାମିନ୍ ଏ ଫାର୍ଷ୍ଟ ଜାଣିଛ। ଭିଟାମିନ୍ ଏ, ଭିଟାମିନ୍ ଏର ଯଦି ଆମର ଡେଫିସିଏନ୍ସି ହେଲା, ତାହେଲେ ନାଇଟ୍ ବ୍ଲାଇଣ୍ଡନେସ୍ ହେବ। Night blindness, loss of vision. Night blindness ମାନେ ହେଉଛି କ'ଣ ହୁଏ? Poor vision, loss of vision in night. ତ ପୋର୍ ଭିଜନ୍ ଯଦି ରାତି ସନ୍ଧ୍ୟା ହେଇସାରିଲା ପରେ କିମ୍ବା ଲାଇଟ୍ କମ୍ ହେଇଗଲେ, ତ ସେମାନେ କ'ଣ ହୁଅନ୍ତି? ଯେଉଁମାନଙ୍କର ଭିଟାମିନ୍ ଏ ଡେଫିସିଏନ୍ସିରେ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ, ସେମାନେ ତାଙ୍କୁ ଠିକ୍ରେ ଦେଖାଯାଏନି, ଭଲରେ ଦେଖାଯାଏନି, ଝାପ୍ସା ଝାପ୍ସା ଦେଖାହେବ। ଆଉ ଯଦି କଣ୍ଟିନ୍ୟୁଅସଲି ଏମିତି ଭିଟାମିନ୍ ଏ ଲସ୍ ହେବ, ତାହେଲେ ମେ ବି ସେମାନେ କମ୍ପ୍ଲିଟ୍ ଲସ୍ କରିଦିଅନ୍ତି ଭିଜନ୍, ମାନେ ଦେଖିପାରନ୍ତିନି। ତାପରେ ଭିଟାମିନ୍ ବି। ଭିଟାମିନ୍ ବି ହେଉଛି ଡେଫିସିଏନ୍ସିରେ ବେରି ବେରି ହୁଏ। ବେରି ବେରି ଗୋଟେ ଡିଜିଜ୍ ହୁଏ, ଯାହାକି weak muscles and little energy to work. କାମ କଲା, ଟିକେ କାମ କଲେ ଥକିଯିବ ମସଲ୍, ମାନେ ବେଶୀ ଚଲାବୁଲା କଲା ମାନେ ମସଲ୍ସ ୱିକ୍ ହେଇଯିବ। ତ ଏଇଟା ହେଉଛି ଭିଟାମିନ୍ ବି ୱାନ୍ର ହେଲା। ଏଇଟା ଭିଟାମିନ୍ ବି ୱାନ୍ର। ଆଉ ଆଗକୁ ତୁମେ ଜାଣିବ ଯେ ଭିଟାମିନ୍ ବି2, ବି3, ଏଗୁଡ଼ା ସବୁ ବିଷୟରେ ତୁମେ ପର ପର କ୍ଲାସ୍ରେ ତୁମେ ପଢ଼ିବ, କେଉଁ କେଉଁ ଭିଟାମିନ୍ ବିର ଡେଫିସିଏନ୍ସିରେ କ'ଣ କ'ଣ ଡିଜିଜ୍ ହୁଏ ଆଉ ତା'ର ସିମ୍ପଟମ୍ କ'ଣ। ଭିଟାମିନ୍ ସି। ଭିଟାମିନ୍ ସିର ଡେଫିସିଏନ୍ସିରେ ସ୍କର୍ବି ହେବ। ସ୍କର୍ବି ମାନେ ହେଉଛି ବ୍ଲିଡ଼ିଂ ଗମ୍ସ। ଦାନ୍ତ ଯେଉଁ ମାଢ଼ି ଜାଣିଛ, ଦାନ୍ତ ଯେଉଁଟା ଆମର ଦାନ୍ତ ଯେଉଁଠିରୁ ଉଠିଥାଏ, ସେଟା ମାଢ଼ି କୁହନ୍ତି କିମ୍ବା ଗମ୍ସ କୁହନ୍ତି। ସେ ଗମ୍ରେ କ'ଣ ହେବ? ବ୍ଲଡ଼ ବାହାରିବ କଣ୍ଟିନ୍ୟୁଅସଲି, ହେଲା। ଆଉ ୱୁଣ୍ଡ, ସେଇ ଯେଉଁ କୌଣସି ଜାଗାରେ ଯଦି କେବେ ୱୁଣ୍ଡ ହେଇଥିବ, ଘା ହେଇଯାଇଥିବ, ତାହେଲେ ବହୁତ ଟାଇମ୍ ଲାଗିବ ଆମର ହିଲ୍ ହେବା ପାଇଁ ଭିଟାମିନ୍ ସି ଡେଫିସିଏନ୍ସିରେ। ତ ଭିଟାମିନ୍ ସି ସାଧାରଣତଃ ଆମର କ'ଣ ହୁଏ? ପ୍ରୋଟେକ୍ଟ କରେ ଡିଜିଜ୍, ମାନେ ଆମର ଇମ୍ୟୁନିଟି ପାୱାର ବଢ଼ାଏ। ତ ଇମ୍ୟୁନିଟି ପାଇଁ ଆମକୁ ବହୁତ ଦରକାର ହୁଏ। ତାପରେ ଭିଟାମିନ୍ ଡି। ଭିଟାମିନ୍ ଡି ହେଉଛି ତୁମର କ'ଣ? ଭିଟାମିନ୍ ଡି ହେଉଛି ତୁମର ଯେଉଁଟାକି ଆମର କ୍ୟାଲସିୟମ୍ ଏବଜର୍ପସନ୍ରେ ହୁଏ। ତେଣୁ କ୍ୟାଲସିୟମ୍ ଏବଜର୍ପସନ୍ ଯଦି ନ ହେବ, ଭିଟାମିନ୍ ଡି ଡେଫିସିଏନ୍ସି ଯିବ, ରିକେଟ୍ ହେଇଯିବ। ରିକେଟ୍ ମାନେ ହେଉଛି ସେ ଡିଜିଜ୍ରେ ବୋନ୍ଟା ୱିକ୍ ହେଇଯିବ, ତା ସାଙ୍ଗରେ bone become soft and bent, bend ହେଇଯିବ ବୋନ୍ଟା ସଫ୍ଟ ହେଇକି, ଦି ଗୋଡ଼ ଏମିତି ବେଣ୍ଡ ହେଇଯିବ ପ୍ରେସର୍ ପଡ଼ିଲେ, ଆଉ ବହୁତ ଫ୍ରିକ୍ୱେଣ୍ଟଲି ଭାଙ୍ଗିବ ବି ବୋନ୍, ହେଲା। ତାକୁ ଅଷ୍ଟିଓପୋରୋସିସ୍ ବି କୁହନ୍ତି, ତାକୁ ରିକେଟ୍ସ କିମ୍ବା ଅଷ୍ଟିଓପୋରୋସିସ୍ ବି କୁହନ୍ତି, ସେଟାକୁ ମନେ ରଖିଥିବ। ତାପରେ ଭିଟାମିନ୍ କେ। ଭିଟାମିନ୍ କେ ତୁମେ ଜାଣିଛ ଯେ ବ୍ଲଡ଼ କ୍ଲଟିଂ ପାଇଁ ହେଲ୍ପ କରେ। ତ ସେଇଟା ଯଦି ଡେଫିସିଏନ୍ସି ହେଲା, ତାହେଲେ ହେମୋରେଜ୍ ହେବ। ହେମୋରେଜ୍ ମାନେ ବହୁତ ବ୍ଲଡ଼ ଲସ୍ ହେଇକି ଆମର ଆଉ ବ୍ରେନ୍କୁ ବ୍ଲଡ଼ ଯାଇପାରିବନି। ବ୍ଲଡ଼ ନଗଲେ ବ୍ରେନ୍ଟାରେ ହେମୋରେଜ୍ ହେଇଯାଏ। ତ clotting of blood affected. ତ କ୍ଲଟିଂ ଅଫ୍ ବ୍ଲଡ଼ ମାନେ ବ୍ଲଡ଼ଟା କ୍ଲଟ୍ ନହେଲେ, ବହୁତ ପରିମାଣରେ ଆମ ବ୍ଲଡ଼ ଯଦି ଲସ୍ ହେଇଯିବ, ତାହେଲେ ବ୍ରେନ୍କୁ ଯାଇପାରିବନି। ଆଉ ବ୍ରେନ୍ ହିଁ ସେ ଯେଉଁ ବ୍ରେନ୍ଟା ଯେଉଁ ଯାହାର ଇଫେକ୍ଟଟା ପଡ଼େ, ବ୍ରେନ୍ଟା ଯେତେବେଳେ ପାରାଲିସିସ୍ ଟାଇପ୍ରେ ହେଇଯାଏ, ତ ସେଟାକୁ ହେମୋରେଜ୍ କୁହନ୍ତି, ହେଲା। ଆଉ ତାପରେ ଦେଖିବା, ଏତିକି ହେଉଛି ଭିଟାମିନ୍ସର। ତାପରେ ଦେଖିବା କେଉଁ କେଉଁ ମିନେରାଲ ଡେଫିସିଏନ୍ସିରେ କ'ଣ କ'ଣ ଡିଜିଜ୍ ହେଉଛି। ଗୋଟେ ହେଉଛି ଆଇରନ୍। ଆଇରନ୍ରେ ଏନିମିଆ। ତୁମେ ଜାଣିଛ, ଆଇରନ୍ ନ ଖାଇଲେ ଆମକୁ ଆମ ବ୍ଲଡ଼ରେ ଯେଉଁ ହେମୋଗ୍ଲୋବିନ୍ ଅଛି, ଯେଉଁଟା ରେଡ଼୍ ଦେଖାହେଉଛି ଆମ ବ୍ଲଡ଼ଟା, ହେମୋଗ୍ଲୋବିନ୍ ପରିମାଣ କମିଯିବ। ତାର ହେମୋଗ୍ଲୋବିନ୍ ପରିମାଣ କମିଗଲା ମାନେ ବ୍ଲଡ଼ରେ ଆଉ ହେମୋଗ୍ଲୋବିନ୍ କ'ଣ କରେ? ହେମୋଗ୍ଲୋବିନ୍ ଆମ ଅକ୍ସିଜେନକୁ ଆମ ବ୍ଲଡ଼ରେ ଏବଜର୍ବ କରିବା ପାଇଁ ହେଲ୍ପ କରେ। ଆଉ ଅକ୍ସିଜେନ୍ ତ ଆମ ବଡ଼ିକୁ ବହୁତ ଦରକାର। ତ ସେଇଟା ହେଇପାରିବନି ଯେତେବେଳେ, ଆମ ବଡ଼ିଟା ୱିକ୍ ହେଇଯିବ, ଫେଟିଗ୍ ହେଇଯିବ। ତାପରେ ସ୍କିନ୍ଟା ବି ପେଲ୍ ହେଇଯିବ, ମାନେ ସ୍କିନ୍ଟା ଧୀରେ ଧୀରେ ସିଠୁଆ ପଡ଼ିଯିବ, କେମିତି ହ୍ୱାଇଟିସ୍ ଦେଖାହେବ ଆମ ସ୍କିନ୍ଟା। ତାପରେ ହେଉଛି କ୍ୟାଲସିୟମ୍। କ୍ୟାଲସିୟମ୍ ହେଉଛି ବୋନ୍ ଆଉ ଟୁଥ୍, ଟିଥ୍ ଡିକେ ହେବ। ଏଥିରେ କ୍ୟାଲସିୟମ୍ ତ ବହୁତ ପରିମାଣରେ ଦରକାର। ମାନେ ଏଥିରେ ଅଷ୍ଟିଓପୋରୋସିସ୍ ହେବ, ଦାନ୍ତ ଆପେ ଆପେ କଣା ହେଇଯିବ, ଭାଙ୍ଗିବ, ହେଲା। ତାପରେ ୱିକ୍ ବୋନ୍ ଆଉ ଟୁଥ୍ ଡିକେ ହେବ, ହେଲା। ତାପରେ ରହିଲା ଆୟୋଡ଼ିନ୍। ଆୟୋଡ଼ିନ୍ରେ ଯେଉଁ ଡିଜିଜ୍, ଆୟୋଡ଼ିନ୍ ଡେଫିସିଏନ୍ସିରେ ଗୋଟେ ଡିଜିଜ୍ ହୁଏ, ସେଇଟା ଗଏଟର। ଗଏଟର କୁହନ୍ତି ସେଟାକୁ। ଗଏଟର କ'ଣ? ଯେଉଁ ଗ୍ଲାଣ୍ଡ ଇନ୍ ନେକ୍, ତୁମେ ଏଇଠି ଆମର ବେକ, ଏଇ ଯେଉଁ ନେକ୍ର ସାଇଡ଼୍ରେ, ବେକ ସାଇଡ଼୍ରେ ଭିତରେ ଯେଉଁ ଥ୍ରୋଟ୍ ରହିଲା, ମାନେ ଆମର ଯେଉଁ ଖାଦ୍ୟ ନଳୀ ରହିଲା, ଦି ସାଇଡ଼୍ରେ ଆମର ଦୁଇଟା ଗ୍ଲାଣ୍ଡ ଅଛି, ତାକୁ ଥାଇରଏଡ଼୍ ଗ୍ଲାଣ୍ଡ ବି କୁହନ୍ତି। ଆଉ ସେଇ ଯେଉଁ ଥାଇରଏଡ଼୍ ଗ୍ଲାଣ୍ଡକୁ ବହୁତ ଏଫେକ୍ଟ କରେ, ଗଏଟର ହୁଏ। Gland in the neck appear swollen, ମାନେ ଫୁଲିଲା ଭଳିଆ ଦେଖାହେବ। ତାପରେ ମେଣ୍ଟାଲ ଡିଜେବିଲିଟି, ଯଦି ଚାଇଲ୍ଡ ମାନଙ୍କର, ପିଲାମାନଙ୍କର ଯଦି ଆୟୋଡ଼ିନ୍ ଡେଫିସିଏନ୍ସି ହେଲା, ତାହେଲେ ମେଣ୍ଟାଲ ଡିଜାବିଲିଟି, ତାଙ୍କର ବ୍ରେନ୍ ଭଲରେ ଗ୍ରୋଥ୍ ହେଇପାରିବନି, ହେଲା, ଏ ଆୟୋଡ଼ିନ୍ ଡେଫିସିଏନ୍ସିରେ। ସେଥିପାଇଁ ପିଲାମାନଙ୍କୁ ମା, ଯେଉଁମାନେ ମଦର, ସେମାନଙ୍କୁ ଆୟୋଡାଇଜ୍ ସଲ୍ଟ ଖାଇବା ପାଇଁ କୁହନ୍ତି। ଆୟୋଡ଼ିନ୍ ଡେଫିସିଏନ୍ସିରେ ଗଏଟର ହେଇଯାଏ, ହେଲା, ପିଲାମାନଙ୍କର ମେଣ୍ଟାଲ ଡିଜାବିଲିଟି ହେଇଥାଏ। If a person does not get enough protein, ତାପରେ ରହିଲା ଏଗୁଡ଼ା ରହିଲା ଆମର ଡେଫିସିଏନ୍ସି ଡିଜିଜ୍ ବିଷୟରେ ଆମେ ପଢ଼ିଲେ, ମିନେରାଲ୍ସ, ଭିଟାମିନ୍, ମିନେରାଲ୍ସ ବିଷୟରେ। ତ ଆମେ ଜାଣିବା ଯେ ଆମର ଯେଉଁ ମେଜର କମ୍ପୋନେଣ୍ଟ ରହିଲା, ଯେଉଁଟା ଯେଉଁ ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ ରହିଲା, ତା ଡେଫିସିଏନ୍ସିରେ ଆମର କିଛି ହୁଏ କି? ୟେସ୍, ହୁଏ। କାରଣ ଏମାନେ ଦୁଇ ଜଣ ତ ହେଉଛି, ଦୁଇଟା ହେଉଛନ୍ତି ମେଜର କମ୍ପୋନେଣ୍ଟ। ଏଇ ଯେଉଁ ପ୍ରୋଟିନ୍ ଡେଫିସିଏନ୍ସି ଯାହାର ହେଲା, ଯଦି ଏନଫ୍ ପ୍ରୋଟିନ୍ ଜଣଙ୍କୁ ନ ମିଳିଲା his or her food for a long time, he or she likely to have stunted growth, ମାନେ ଗ୍ରୋଥ୍ ହେବନି, ହାଇଟ୍ ହେବନି ସେମାନଙ୍କର, ମାନେ ଛୋଟ ହେଇକି ବାମନ ଭଳିଆ ହେବେ ସେମାନେ। ତାପରେ ସ୍ୱେଲିଂ ଅଫ୍ ଫେସ୍, ଫେସ୍ର ସ୍ୱେଲିଂ ହେବ। ଫେସ୍ ଏଟା ହେଉଛି ଫେସ୍ ହେଲା, ଫେସ୍ର ସ୍ୱେଲିଂ, ଫେସ୍ଟା ସ୍ୱେଲିଂ, ଫୁଲିଲା ଭଳିଆ ଦେଖାହେବ। ଡିସ୍କଲରେସନ୍ ଅଫ୍ ହେୟାର, ଚୁଟି ଗୁଡ଼ା କେମିତି ତାଙ୍କର ଖଇରିଆ ଖଇରିଆ ହେଇକି ଦେଖାହେବ ପୁରା, ହେଲା, ଗ୍ରୋଥ୍। ତାପରେ ସ୍କିନ୍ ଡିଜିଜ୍ ଆଉ ଡାଇରିଆ ଏମାନଙ୍କୁ ହୁଏ ପ୍ରୋଟିନ୍ ଡେଫିସିଏନ୍ସିରେ। If the diet is deficiency in both carbohydrate ଆଉ ପ୍ରୋଟିନ୍, ଯଦି ଦୁଇଟା ଯାକରେ ସେମାନଙ୍କର ଡେଫିସିଏନ୍ସି ହେଲା, ତାହେଲେ ବହୁତ for long period the growth may stop completely. ସେମାନେ ଗ୍ରୋଥଟା ବି କମିଯାଏ, ସେ ପିଲାମାନଙ୍କର ପେଟ ଫୁଲିଲା ଭଳିଆ ଦେଖାଯାଏ, ମୁଣ୍ଡ ବଡ଼ ହେଇଯାଏ, ଆଉ ବହୁତ ପ୍ରକାରର ଡିଜିଜ୍ ବି ସେମାନଙ୍କୁ ମାଡ଼ି ଆସିବ, ହେଲା। ସେମାନେ କମ୍ପ୍ଲିଟଲି, ଯେଉଁମାନେ ଭୋକ ଅନାହାରରେ ରହୁଛନ୍ତି, ସେଇ ପିଲାମାନଙ୍କର ବହୁତ ସାଧାରଣତଃ ବହୁତ ହେଇଥାଏ, ହେଲା। ସେଥିପାଇଁ ଫୁଡ଼କୁ କେବେ ବି ୱେଷ୍ଟ କରିବନି। Eating too much of fat rich, ଆମେ ତାପରେ ଦେଖିବା, ଫ୍ୟାଟ୍ ତ ଆମର ବି ଅକେଜନାଲି ଆମକୁ ଏନର୍ଜି ଦିଏ। ଯେତେବେଳେ ଆମକୁ, ମୁଁ ତୁମକୁ ପଢ଼େଇଥିଲି, ଯେତେବେଳେ କାର୍ବୋହାଇଡ୍ରେଟ୍ ଆମର ଡେଫିସିଏନ୍ସି ହୁଏ, ସେତେବେଳେ ଫ୍ୟାଟ୍ ଆମକୁ ଦିଏ, ଆମକୁ ଏନର୍ଜି ଦିଏ। କିନ୍ତୁ ଯଦି ଆମେ ସବୁଦିନେ ଫ୍ୟାଟ୍ ରିଚ୍ ଖାଇବା, ମାନେ ପ୍ରତ୍ୟେକ ଦିନ ବହୁତ ଘିଅ, ତେଲ ଏକ୍ସେସ୍ ପରିମାଣରେ ଖାଇବା, ଫ୍ୟାଟ୍, ଯେଉଁମାନେ ଚିଜ୍ ଖାଉଛନ୍ତି, ଅଣ୍ଡା ବହୁତ ପରିମାଣରେ ଖାଉଛନ୍ତି, ତ ସେମାନଙ୍କୁ ଯେଉଁମାନେ ଦରକାର ସେମାନେ ଠିକ୍ ଅଛି। ଯେଉଁମାନଙ୍କର ମାନେ ବସିକି କାମ କରୁଛନ୍ତି, କିଛି ଅଲଗା ନାହିଁ, ସେମାନେ ଯଦି ବହୁ ଅଣ୍ଡା, ମାଛ, ମାଂସ ସବୁକୁ ପୁରା ଯେଉଁଥିରେ ବହୁତ ପରିମାଣରେ ଫ୍ୟାଟ୍ ଅଛି, ସେଇଟା ଯଦି ଆଉ ତେଲ ଛଣାଛଣି ଜିନିଷ ଖାଇଲେ, ତାହେଲେ କ'ଣ ହେବ? It create a condition where we become so fat that we are unable to do our daily work. ଆମେ ଏତେ ମୋଟା ହେଇଯିବା, ଆମ ଚର୍ବି ଜମି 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 ବଡ଼ିରେ ଏଟା ଏତେ ମୋଟା ହେଇଯିବା ଯେ ଆମେ ଡେଲି ଆମର ଏମିତି କାମ କରିବା ପାଇଁ ଆମକୁ ଉଠି ବି ପାରିବାନି, ବସି ପାରିବାନି, ଠିକ୍ରେ କାମ କରିପାରିବାନି। ତ this condition is called obesity. ସେଟାକୁ ଓବେସିଟି ବୋଲି କୁହନ୍ତି। ତେଣୁ ବହୁତ ପରିମାଣରେ ଯେତିକି ଦରକାର ସେତିକି ଖାଇବା ଉଚିତ ତେଲ ଜାତୀୟ ଜିନିଷ। ତାପରେ ଆମେ ଆସ୍ତେ ଆସ୍ତେ, କିନ୍ତୁ ଛୋଟ ପିଲାମାନଙ୍କର ବେଶୀ ଫ୍ୟାଟ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବଡ଼ ହେଲେ ଆସ୍ତେ ଆସ୍ତେ ତୁମର ଫ୍ୟାଟ୍ର ପରିମାଣ କମେଇକି ଯେତିକି ଦରକାର ସେତିକି ଖାଇବା ଉଚିତ, ହେଲା। ଏବେ ଦେଖ, ଏବେ ମୁଁ ହେଉଛି ତୁମ ଚାପ୍ଟର ସାରିଦେଲି। ଚାପ୍ଟର ସରିଗଲା। ଚାପ୍ଟର ସରିଲା ପରେ ଆମେ ତାର ଏକ୍ସରସାଇଜ୍ ତୁମର ଯେଉଁ ରହିଛି, ସେଇଟା ଆମେ ଡିସ୍କସନ୍ କରିବା, ହେଲା। ଆଉ ମନେ ରଖ, ଏଇ ଯେଉଁ ସବୁ ମୁଁ ପଢ଼େଇଲି, ଯେଉଁ ନୋଟ୍ସ ଗୁଡ଼ା ହେଲି, ସେଇ ସବୁ ନୋଟ୍ସକୁ ତୁମେମାନେ ନୋଟ୍ କରିକି ରଖିବ କପିରେ। ଏଇଟା ବହୁତ ହେଲ୍ପ କରିବ, କାରଣ ବହିରେ ତ ପୁରା ବହୁତ ଅଛି ଆଉ ମୁଁ ତାକୁ ବହୁତ ପଏଣ୍ଟ ୱାଇଜ୍ କରିକି ଲେଖିଛି ସେଗୁଡ଼ା। ଏଗୁଡ଼ା ଯଦି ତୁମେ ନୋଟ୍ କରି ରଖିବ, ତୁମର ଏକ୍ଜାମ୍ରେ ବହୁତ ହେଲ୍ପ କରିବ ଏଇସବୁ ଏଇ ନୋଟ୍ଟା। ତେଣୁ ନୋଟ୍ ଡାଉନ୍ କରିକି ପ୍ଲିଜ୍ ରଖିବ। ଆମେ ଚାଲ ଡିସ୍କସନ୍ କରିବା exercise. Name the major nutrients in our food. First question, first chapter first question ତୁମର ଅଛି, name the major nutrient in our food. The major nutrient in our food are କ'ଣ? Carbohydrate, protein, fat, vitamins and minerals. ଏଇ ଯେଉଁ ରହିଲା ପାଞ୍ଚଟା, ଏଇଟା ହେଉଛି ଏଇ ପାଞ୍ଚଟା ମେଜର ନ୍ୟୁଟ୍ରିଏଣ୍ଟ, ହେଲା ତ ମେଜର ନ୍ୟୁଟ୍ରିଏଣ୍ଟ। ତାପରେ ରହିଲା ନେମ୍ the following. ତାର ଗୋଟେ ୱାର୍ଡ଼ରେ ତୁମେ ଲେଖିବ। The nutrient which mainly give energy in our body. କେଉଁ ଫୁଡ଼ଟା ଆମକୁ ଏନର୍ଜି ଗିଭ୍ କରେ? ତ ଏଇଟା ହେଉଛି କାର୍ବୋହାଇଡ୍ରେଟ୍। ଏଠି ତୁମେ ଫ୍ୟାଟ୍ ଲେଖିବନି, କାହିଁକି ନା ମେନଲି ଗିଭ୍ ଏନର୍ଜି ଆମକୁ ଫୁଡ଼ଟା ମେନଲି ଏନର୍ଜି ଆମକୁ କେଉଁଠୁ ମିଳୁଛି? କାର୍ବୋହାଇଡ୍ରେଟ୍ରୁ। The nutrient that are needed for the growth and maintenance of our body. କେଉଁ ଫୁଡ଼ଟା ଆମକୁ ଗ୍ରୋଥ୍ ଆଉ ମେଣ୍ଟେନ୍ କରୁଛି ଆମ ବଡ଼ିକୁ? Protein. A vitamin required for maintaining good eyesight. ଆମର ଆଖି ଆଇସାଇଟ୍, ମୁଁ ତୁମକୁ କହିଛି, ଆମର ଆଇସାଇଟ୍କୁ ଗ୍ରୋ ଠିକ୍ରେ ଆଇସାଇଟ୍, ଆଖିର ପାୱାର ବଢ଼ାଇବାକୁ ହେଲେ କେଉଁ ଭିଟାମିନ୍ ହେଲ୍ପ କରେ? Vitamin A. Vitamin A ଡେଫିସିଏନ୍ସିରେ କ'ଣ ଡିଜିଜ୍ ହୁଏ? ଆମର ହୁଏ ନାଇଟ୍ ବ୍ଲାଇଣ୍ଡନେସ୍, ହେଲା। ନାଇଟ୍ ବ୍ଲାଇଣ୍ଡନେସ୍ ନହେଲେ କମ୍ ପାୱାର ହେଇଯିବ ଆଖିରେ। The minerals that are required for keeping our bone healthy. Bone, ଆମ ବୋନ୍କୁ କେଉଁ ହେଲ୍ଦି ରଖିବା ପାଇଁ କେଉଁ ମିନେରାଲ୍ସ ହେଲ୍ପ କରେ? କ୍ୟାଲସିୟମ୍ ମିନେରାଲ୍ସ। ହଁ, ଯଦି ଏଠି ଭିଟାମିନ୍ସ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଭିଟାମିନ୍, ତାହେଲେ ଭିଟାମିନ୍ ଡି ହେଇଥାନ୍ତା। କିନ୍ତୁ ମିନେରାଲ୍ସ ଅଛି ଏଠି, ତେଣୁ ହେବ କ୍ୟାଲସିୟମ୍। ତାପରେ ଆସ 3 ନମ୍ବରକୁ ଯିବା। Name two food each rich in. ମାନେ ତୁମେ ଏଇ ଯେଉଁ ଦିଆହେଇଛି କମ୍ପୋନେଣ୍ଟ, ତାର ସେଥିରୁ ଦୁଇଟା ସୋର୍ସ ଅଫ୍ ଫୁଡ଼୍ ଲେଖ, ଯେଉଁଥିରେ କି ସେ ଏଇ ଯେଉଁ ନ୍ୟୁଟ୍ରିଏଣ୍ଟଟା ବହୁତ ପରିମାଣରେ ଅଛି। ଫ୍ୟାଟ୍। ଫ୍ୟାଟ୍ କେଉଁଥିରେ ଅଛି? ଫ୍ୟାଟ୍ ଅଏଲି ଇଏରେ ଅଛି। ଘି ଗୋଟେ ଆନିମାଲ୍ ଫ୍ୟାଟ୍ରେ ଲେଖିଦେବ, ଆଉ ଗୋଟେ ପ୍ଲାଣ୍ଟରେ ଲେଖିଦେବା ଗ୍ରାଉଣ୍ଡ ନଟ୍। ତାପରେ ହେଲା ଷ୍ଟାର୍ଚ। ଷ୍ଟାର୍ଚ ତ ତୁମେ ଜାଣିଛ, କାର୍ବୋହାଇଡ୍ରେଟ୍ କେଉଁ ପ୍ରକାରର, ଦୁଇଟା ପ୍ରକାରର ଷ୍ଟୋର୍ ହେଇଥାଏ, ଗୋଟେ ଷ୍ଟାର୍ଚ ଆଉ ସୁଗାର। ତେଣୁ ଷ୍ଟାର୍ଚଟା କେଉଁଥିରେ ଅଛି? ପଟାଟୋ ଆଉ ରାଇସ୍, ହେଲା। ତାପରେ ଡାଇଟେରୀ ଫାଇବର କେଉଁଥିରେ ବେଶୀ ପରିମାଣରେ ଅଛି? ଏବେ ମୁଁ ପଢ଼େଇଥିଲି, ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସରେ ଅଛି। ପ୍ଲାଣ୍ଟ ପ୍ରଡ଼କ୍ଟରେ ବେଶୀ ଥାଏ। ପ୍ଲାଣ୍ଟର, ଆମେ ଯେଉଁ ପ୍ଲାଣ୍ଟ ଖାଉଛନ୍ତି, ପ୍ଲାଣ୍ଟର ପ୍ରଡ଼କ୍ଟ, ସେଥିରେ ବେଶୀ ପରିମାଣ ଥାଏ, ତ ଫ୍ରୁଟ୍ ଭେଜିଟେବୁଲରେ। ଆଉ ପ୍ରୋଟିନ୍ କେଉଁଥିରେ ଥାଏ? ଏଗ୍ରେ ଥାଏ, ପଲସେସ୍ରେ ଥାଏ। ତାପରେ ଆସ 4 ନମ୍ବର। 4 ନମ୍ବରରେ ଦେଇଛି, tick the statement that are correct. କେଉଁଟା ହେଉଛି କରେକ୍ଟ, ତୁମେ ସେଇଟାକୁ ଟିକ୍ କରିବ। ଏରେ ଦେଇଛି, by eating rice alone we can fulfill nutrient requirement of our body. ଏଇଟା ଠିକ୍ କି? ନୋ ନା, କାହିଁକି ନା ରାଇସ୍ ଏଲୋନ୍ ଖାଇଲେ ଆମକୁ ସବୁ ପ୍ରକାରର ମିଳିଯିବ ନା? ଆମକୁ ବାଲାନ୍ସ ଡାଏଟ୍ରେ ସବୁ ପ୍ରକାର ରାଇସ୍ ସାଙ୍ଗରେ ଡାଲ, ଭେଜିଟେବୁଲ୍ସ ଖାଇବାକୁ ପଡ଼ିବ, ତା ସାଙ୍ଗରେ କିଛି ଫ୍ରୁଟ୍ ବି ଖାଇବାକୁ ପଡ଼ିବ। ତ ଏଇଟା ହେଉଛି କ୍ରସ୍, ମାନେ ଏଇଟା ଠିକ୍ ନୁହଁ। Deficiency disease can be prevented by eating balance diet. Yes, balance diet ଖାଇଲେ ଆମର ଡେଫିସିଏନ୍ସି ଡିଜିଜ୍, ଆମକୁ ଠିକ୍ ପରିମାଣରେ ନ୍ୟୁଟ୍ରିସନ୍ ମିଳିଯିବ, ଆମର ବାଲାନ୍ସ ଡେଫିସିଏନ୍ସି ଡିଜିଜ୍ ହେବନି। ତ ଏଇଟା ହେଉଛି right. Balance diet for body should contain a variety of food item. Balance ଡାଏଟ୍ରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ଠିକ୍ ପରିମାଣରେ ଥାଏ। ମୁଁ ତୁମକୁ ପଢ଼େଇଥିଲି, balance diet for body should contain a variety of food item. Yes, food item ଯଦି ଭେରାଇଟି ଆମେ ଖାଇବା, ତାହେଲେ ଆମକୁ ବାଲାନ୍ସ ଡାଏଟ୍ ମିଳିବ। Meat alone is sufficient to provide all nutrient to body. ଖାଲି ଆମେ ମିଟ୍ ଖାଇଲେ ଆମକୁ ମିଳିଯିବ କି? ନା, ଏବେ ବୁଝେଇଲି ତ ନୋ। ତାପରେ ରହିଲା, ଆସ 5 ନମ୍ବରକୁ, fill in the blanks. Dash is caused by deficiency of vitamin D. Vitamin D ଡେଫିସିଏନ୍ସିରେ କେଉଁ ପ୍ରକାରର ଡିଜିଜ୍ ହୁଏ? ଏବେ ପଢ଼େଇଥିଲି, ରିକେଟ୍ସ ହୁଏ, ହେଲା, ରିକେଟ୍ସ ହୁଏ, ଠିକ୍ ଅଛି। ତାପରେ deficiency of dash cause a disease known as beriberi. Beriberi disease କେଉଁ ଭିଟାମିନ୍ ଡେଫିସିଏନ୍ସିରେ ହୁଏ? ଭିଟାମିନ୍ ଡେଫିସିଏନ୍ସିରେ, ଭିଟାମିନ୍ ବି ଡେଫିସିଏନ୍ସିରେ ଆମର ହେଇଯାଏ, ହୁଏ beriberi. Deficiency of vitamin C caused a disease known as କ'ଣ? ଭିଟାମିନ୍ ସି ଯେଉଁ ଡେଫିସିଏନ୍ସିରେ କ'ଣ ହୁଏ? ସ୍କର୍ଭି।
ତାପରେ night blindness is caused due to deficiency of dash in our food. Night blindness କେଉଁ ଡେଫିସିଏନ୍ସି, ଭିଟାମିନ୍ ଏ, ଭିଟାମିନ୍ ଡେଫିସିଏନ୍ସିରେ ହୋଇଥାଏ। ଭିଟାମିନ୍ ଏ ଡେଫିସିଏନ୍ସିରେ ଆମର ହେଇଥାଏ ନାଇଟ୍ ବ୍ଲାଇଣ୍ଡନେସ୍, ଆମକୁ ଦେଖାଯାଏନି ରାତିରେ କିମ୍ବା କମ୍ ଲାଇଟ୍ରେ, ହେଲା। ସୋ ଏବେ ମୁଁ କମ୍ପ୍ଲିଟ୍ କରିଦେଲି ଚାପ୍ଟର। ତୁମେ ସବୁ ନୋଟ୍ସ ଲେଖିବ, ଏକ୍ସରସାଇଜ୍ ତୁମ କପିରେ ସବୁ କରିବ, ହେଲା। ଆଉ ୟା ପରେ ଆମେ ସେକେଣ୍ଡ ଚାପ୍ଟର ପୁଣି ପଢ଼ିବା। ସେକେଣ୍ଡ ଚାପ୍ଟରର ଭିଡ଼ିଓ ମୁଁ କରିକି ପକାଇବି, ଦେଖିବ ତାକୁ। Okay, thank you.